ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଇଥିଲା। ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ମୋର ଶ୍ରଦ୍ଧେୟ ସାନ ଭାଇ ସୋମନାଥ ସେଠୀଙ୍କ ଆବାହକରେ ବହୁତ ଶୃଙ୍ଖଳିତ ଢଙ୍ଗରେ କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ଭାରତୀୟ ଜନତା ପାର୍ଟିକୁ ନଗର ମଣ୍ଡଳରେ କେମିତି ସଶକ୍ତ ହେବ, କେମିତି ଦୃଢ଼ ସଂଗଠନ ରହିବ, ସେଇ ଉଦ୍ଦେଶ୍ୟରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ତେଣୁ ସଫଳ ବି ହେଲା। ମୁଁ ହିନ୍ଦୋଳର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ ବି ଦଉଛି, ଯାହା ହଉ ଏଇ ସଫଳ କାର୍ଯ୍ୟକ୍ରମ ସେମାନେ ସମସ୍ତେ ଆସିକି ଉପସ୍ଥିତ ରହିଲେ। ମୁଁ ତ ସେଟା କହିପାରିବି ନାହିଁ ସେ କାହିଁକି ଆସିଲେନି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯିଏ ରେଳ ବିଭାଗର ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଗଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସପକ୍ଷରେ, ଅଶ୍ୱିନୀ ବୈଷ୍ଣବଙ୍କ ସପକ୍ଷରେ ବିଜୁ ଜନତା ଦଳର ବିଧାୟକମାନେ ଭୋଟ ଦେଲେ। ଯେତେବେଳେ ଆମ ରାଜ୍ୟ ସଭାପତିଙ୍କୁ ପଚରାଗଲା ଯେ ବିରୋଧୀ ଦଳ ସଦସ୍ୟମାନେ ଆପଣମାନଙ୍କ କ୍ୟାଣ୍ଡିଡେଟକୁ କାହିଁକି ଭୋଟ ଦଉଛନ୍ତି, ସେତେବେଳେ ସେ କହିଲେ ଯେ ଆପଣମାନେ ତାଙ୍କୁ ଯାଇକି ପଚାରିବା ଠିକ ହେବ। ଠିକ ସେଇଭଳିଆ ଆମ ଏଇ ନଗରର କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଯେତେବେଳେ ଗୋଟେ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରୁଛନ୍ତି, ସେତେବେଳେ ଏ ଅଞ୍ଚଳର ମଣ୍ଡଳ ସଭାପତି ଏଟା ଅନୁପସ୍ଥିତ ରହିଛନ୍ତି। ବୋଧେ ହୁଏ ମୋର ଦୃଷ୍ଟିରେ ମୁଁ ଭାବୁଛି ବୋଧେ ସେ ନେତା ହେଇଗଲେଣି, ସେ କାର୍ଯ୍ୟକର୍ତ୍ତା ହେଇକି ନାହାନ୍ତି। ତେଣୁ ନେତା ହେବା ଯୋଗୁଁ ଏଠି ନେତାଙ୍କ ସମ୍ମିଳନୀ ନଥିଲା, କାର୍ଯ୍ୟକର୍ତ୍ତାଙ୍କର ସମ୍ମିଳନୀ ଥିଲା। ନେତାମାନେ ଅନୁପସ୍ଥିତ ରହିବା ସ୍ୱାଭାବିକ।
ମଣ୍ଡଳ ସଭାପତି ଆମକୁ କହିଥିଲେ, ଆମେ ଫୋନ ମାଧ୍ୟମରେ ଆମର ପ୍ରଭାରୀ ଅଛନ୍ତି ଗୋଲକ ମହାପାତ୍ର ଭାଇ, ତାଙ୍କୁ ବି ଆମେ ଫୋନ ମାଧ୍ୟମରେ ସୂଚନା ଦେଇଥିଲୁ। ସିଏ ତାଙ୍କୁ କହିଥିଲେ ମଧ୍ୟ ସେ କାହିଁକି ଆସିଲେନି, ସେଟା ହୁଏତ ତାଙ୍କ ବ୍ୟକ୍ତିଗତ କାରଣ ଥାଇପାରେ ୟା ତାଙ୍କର ରାଜନୈତିକ କାରଣ ଥାଇପାରେ, ତାହା ଆମେ ପ୍ରାୟତଃ କହିପାରିବୁ ନାହିଁ। କିନ୍ତୁ ପ୍ରାୟ ସବୁ କାଉନସିଲର ମାନେ ଆଉ ମାନେ ଗଲା ଇଲେକ୍ସନରେ ହାରିଥିବା କାଉନସିଲର ମାନେ ସମସ୍ତେ ଆସିଥିଲେ। ହିନ୍ଦୁ କାର୍ଯ୍ୟକର୍ତ୍ତା ମାନେ ବି ସମସ୍ତେ ଏକଜୁଟ ହେଇଥିଲେ। ଆଉ ଏଠି କାହା ମାଇନସରେ କଥା କୁହାଯିବ ନାହିଁ କି ୟା କାହା ମାଇନସରେ ଆମେ ଆସିନାହୁଁ। ଆମେ ଭାରତୀୟ ଜନତା ପାର୍ଟିକୁ କେମିତି ଦି କଦମ ଆଗକୁ ଆଉ ଦି କଦମ ଆଗକୁ ନେବୁ, ସେଇଥିପାଇଁ ଆମେ ଏଠି କର୍ମୀ ସମ୍ମିଳନୀ କରିଥିଲୁ, କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଏଠି ଭାରତୀୟ ଜନତା ପାର୍ଟିର ଶକ୍ତି ବହୁତ ମଜବୁତ ଅଛି। ଭାରତୀୟ ଜନତା ପାର୍ଟି ଗଲା ଏନ୍ଏସି ନିର୍ବାଚନରେ 5ଟା ସିଟ୍ ଜିତିଛି ଆଉ 10ଟା ସିଟ୍, 7ଟା ସିଟ୍ ପାଖାପାଖି 10ଟା ଭୋଟ ଭିତରେ ହାରିଛି। ଆମେ ବାହାରେ କ୍ଲୋଜ କଣ୍ଟେଷ୍ଟରେ ଏଠି କିଛି ଜିତିଲୁ, କିଛି ପରାଜୟ ବରଣ କଲୁ। ଏଠି ଭାରତୀୟ ଜନତା ପାର୍ଟିର ଶକ୍ତି ମଜବୁତ ଅଛି। ଆମେ ଏଇ ଯୋଉ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରିଛୁ, ଏଠି କୌଣସି ପ୍ରକାର ମାନେ ଆମର ପାର୍ଟିର, ଆମ ପାର୍ଟିକୁ ସୁଦୃଢ଼ କରିବା ପାଇଁ, ପାର୍ଟିକୁ ଆଗେଇ ନେବା ପାଇଁ ମୋ ବରିଷ୍ଠ ନେତାମାନଙ୍କ ସାଙ୍ଗରେ ଏଟା ହିନ୍ଦୋଳ ନଗର ମଣ୍ଡଳରେ ହେଇଛି। ନଗର ମଣ୍ଡଳର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଏଇ ବୈଠକ କରାଯାଇଥିଲା। ଏଇ ବୈଠକର ଉଦ୍ଦେଶ୍ୟ ଥିଲା ପାର୍ଟିକୁ ସଂଗଠିତ କରିବା, ପାର୍ଟିକୁ ଏକାଠି କରିବା ଆଉ ନରେନ୍ଦ୍ର ମୋଦିଙ୍କର ଯୋଉ କାର୍ଯ୍ୟକ୍ରମ ତାକୁ ଆଗକୁ ନେବା। ଆଉ ଆମେ ମୋର ଯେହେତୁ ମୁଁ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅଛି, ମୋର ବି କିଛି କର୍ତ୍ତବ୍ୟ ଥିଲା ପାର୍ଟି ପାଇଁ, ସେଥିପାଇଁ ମୁଁ ଏଟାକୁ ଆବାହକ ହିସାବରେ ଡାକିଥିଲି। ଆଉ ସମସ୍ତେ ବନ୍ଧୁମାନେ, ହିନ୍ଦୋଳ ନଗରବାସୀମାନେ ଆସିଥିଲେ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଏ ପାର୍ଟି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଭାରତୀୟ ଜନତା ପାର୍ଟି ହିନ୍ଦୋଳରେ ବହୁତ ମଜବୁତ।
ସରକାରୀ ସମ୍ମିଳନୀ ସୋମନାଥ ଭାଇ ମୋର ତାଙ୍କ ଆହ୍ୱାନ ଡାକିଛନ୍ତି, ତାଙ୍କୁ ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି, ଯାହାକି ଆଜି ଏ ପ୍ରୋଗ୍ରାମ ଅତି ଶାନ୍ତି ଶୃଙ୍ଖଳା ସହ ହୋଇଛି। ହିନ୍ଦୋଳ ବରିଷ୍ଠ କାର୍ଯ୍ୟକର୍ତ୍ତା କଣ କଣ ଆସିଛନ୍ତି। ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, କିପରି ଆମେ ଏଠି ବିଜୟୀ ହବୁ, ତାହାରି ଭିତରେ ଆଜି ଏ କାର୍ଯ୍ୟକ୍ରମ ହେଇଛି। ତେଣୁ ମୋ ସୋମନାଥ ଭାଇଙ୍କୁ ନିବେଦନ କରିବି, ସେ ଏଇଭଳି ଆଗକୁ ଆଗକୁ ମାନେ କେମିତି ସମ୍ମିଳନୀ ହେବ, କେମିତି ତାଙ୍କ ନେତୃତ୍ୱରେ ହଉ ପଛକେ ବିଜେପି ପାଇଁ ହଉଛି, ଏ ବିଜେପିର ସଂଗଠନ।